ନହେଲେ ମ୍ୟାଡାମ ଛୁଆ କରାଇବେ। ତମର ଟଙ୍କା ନଥିଲେ ମ୍ୟାଡାମ ରାସ୍ତା ଦେଖାଇବେ। ମ୍ୟାଡାମ ରାଜଧାନୀକୁ ଆଣିଛନ୍ତି ପବନ ବାବା। ରାଜଧାନୀର ବେପାରୀଙ୍କୁ ମ୍ୟାଡାମ ଲଗାଇଲେ ଚୂନ। ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ଠକ ମହିଳା। ଆପଣଙ୍କର ଯଦି ଛୁଆ ହେଉନି, ତାହେଲେ ଏଇ ମ୍ୟାଡାମ ଛୁଆ କରାଇଦେବେ। ଆଉ ଆପଣଙ୍କର ଯଦି ଟଙ୍କା, ସୁନା ଓ ଅଳଙ୍କାର ଦରକାର, ତାହେଲେ ଏହି ମ୍ୟାଡାମଙ୍କ ପାଖରେ ଅଛି ସମସ୍ତ ସମସ୍ୟାର ସମାଧାନ। ହେଲେ ଏ ମହିଳା ଜଣକ ଏବେ ପୋଲିସ ହାତରେ ବନ୍ଧା ହୋଇ ଜେଲରେ ଚକି ପେଶୁଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ମହିଳା ଓ ଯୁବକଙ୍କୁ। ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ଏମାନଙ୍କର କାମ ହେଉଛି ଭୁବନେଶ୍ୱରବାସୀଙ୍କୁ ଭୁଆଁ ବୁଲାଇବା ଆଉ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା। ଯେଉଁମାନଙ୍କର ଛୁଆ ହେଉନି, ସେମାନଙ୍କୁ କୁଆଡ଼େ ଗର୍ଭବତୀ କରାଇ ଦିଅନ୍ତି ଏ ମହିଳା ଜଣକ। ଯେଉଁମାନଙ୍କର ଟଙ୍କା ଦରକାର, ସେହିମାନଙ୍କୁ କୁଆଡ଼େ ଟଙ୍କା କମାଇବାର ରାସ୍ତା ଦେଖାଇ ଦିଅନ୍ତି ଏ ମହିଳା ଜଣକ। ସୂଚନା ମୁତାବକ, ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏହି ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ମହିଳା ଜଣଙ୍କ ନାଁ ହେଉଛି ରିନି ସାହୁ ଓ ସ୍ୱାମୀଙ୍କ ନାଁ ହେଉଛି ସ୍ପର୍ଶକାନ୍ତ ସାହୁ। ଏମାନଙ୍କ ଘର ହେଉଛି ନିମାପଡ଼ା ଅଞ୍ଚଳରେ। ଏହି ଜେବିଏସ୍ ସ୍ମାର୍ଟ ଦୋକାନକୁ ଏ ସ୍ୱାମୀ ସ୍ତ୍ରୀ ରାସନ ସାମଗ୍ରୀ ପାଇଁ ଆସିଥିଲେ। ତାପରେ ବିଜନେସ୍ ଗ୍ରୋଥ କରାଇ ଦେବେ କହି ବିଭିନ୍ନ ଲୋଭ ଦେଖାଇଲେ। ପରବର୍ତ୍ତୀ ସମୟରେ ଏ ସ୍ୱାମୀ ସ୍ତ୍ରୀ ଜଣକ ଏହି ବେପାରୀଙ୍କ ଘରକୁ ଗଲେ। ତାପରେ ବନ୍ଧୁତା ଆଗକୁ ବଢିଲା। ଏ ଅଭିଯୁକ୍ତ ମହିଳା ଜଣକ କହିଲେ କି ସେ ହିମାଳୟରୁ ଜଣେ ବାବାକୁ ଆଣିଛନ୍ତି, ଆଉ ସେହି ବାବା ଖାଲି ପବନରେ ଦେଖା ଦିଅନ୍ତି। ସେହି ବାବା ଏବେ ଏ ଗ୍ରୋସରୀ ଦୋକାନକୁ ଗ୍ରୋଥ କରାଇବେ। ବେପାରୀ ଜଣକ ମଧ୍ୟ ଏମାନଙ୍କ କଥାକୁ ଶୁଣି ବିଶ୍ୱାସ କଲେ। ଏବେ ଏହି ଠକ ସ୍ୱାମୀ ସ୍ତ୍ରୀ ଜଣକ ଏହି ଗ୍ରୋସରୀ ଦୋକାନକୁ ନିଜେ ଚଳାଇଲେ ଆଉ ଲକ୍ଷ ଲକ୍ଷ ଟଙ୍କା ହଡପ କରିନେଲେ। ମହିଳାଙ୍କ ଚାଲ ବେପାରୀ ଜଣକ ବୁଝିବା ପରେ ସେ ବଡ଼ଗଡ଼ ଥାନାରେ ଅଭିଯୋଗ ଜଣାଇଲେ। ଏବେ ବନ୍ଧା ହୋଇଛନ୍ତି ଏ ଠକ ମହିଳା ଓ ତାଙ୍କ ସ୍ୱାମୀ।
ଅଭିଯୋଗର ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ରିନି ସାହୁ ଆଉ ତାଙ୍କର ହଜବେଣ୍ଡ ଯେଉଁ ଅଛନ୍ତି ସ୍ପର୍ଶକାନ୍ତ ସାହୁ, ଏମାନେ ନିମାପଡ଼ାର ଲୋକ। ସ୍ପର୍ଶକାନ୍ତ ସାହୁଙ୍କର ନିମାପଡ଼ାରେ ଗୋଟେ କପଡ଼ା ବିଜନେସ୍ ଅଛି, କିନ୍ତୁ ତାଙ୍କ ୱାଇଫ୍ ଏଇଠି ଓସ୍କାର ସିଟିରେ ଭଡ଼ା ରହୁଥିଲେ ତାଙ୍କ ଛୁଆମାନଙ୍କର ପାଠପଢ଼ା ପାଇଁକି। ତ ସେ ପାଖାପାଖି ତାଙ୍କଠୁ ବିଜନେସ୍ ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି, ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ଆଙ୍କୁ ଠକିକି ନେଇଛନ୍ତି। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା।
ତେବେ ଦେଖିବାକୁ ରହିଲା ଏ ଠକ ମହିଳା ଜଣକ ଏମିତି ଆଉ କେତେ ଜଣକୁ ଠକିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।